ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଠି ମୁଁ ଆଜି ଆପଣମାନଙ୍କୁ ଗୋଟେ ପିଠା ରେସିପି ଦେଖାଉଛି। ଯେଉଁମାନେ ମିଠା ଖାଇପାରିବେନି, ସେମାନଙ୍କ ପାଇଁ ପୁରା ଭେଜିଟେବୁଲ୍, ସବୁ ଭେଜିଟେବୁଲ୍ ପକେଇକି ପୋଡ଼ପିଠା, ଭେଜିଟେବୁଲ୍ ପୋଡ଼ପିଠା। ତ ଦେଖନ୍ତୁ ମୁଁ କେମିତି ବନାଉଛି। ତ ଏଠି ମୁଁ ବସେଇ ଦେଲିଣି ଗୋଟେ କଡ଼େଇ, କଡ଼େଇ ବସେଇ ଦେଇଛି। ସେଠି ଦେଖନ୍ତୁ, ମୁଁ ତେଲ ଅଳ୍ପ ନେଇଯାଇଛି, 2 ଚାମଚ ତେଲ ପକାଇ ଦେଇଛି। ତ ତାପରେ ମୁଁ ଫୁଟଣ ପକାଉଛି, କ'ଣ ଜିରା ଆଉ ସୋରିଷ ପକାଇ ନେଉଛି। ତ ଏଇଟା ଆମର ଫୁଟିଗଲେ ତ ଆମେ ପରିବା ଗୁଡ଼ା ପକାଇକି ଭାଜିବା, ବାଦାମ ସବୁ ପକାଇକି ଏମିତି। ତ ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ତ ଦେଖନ୍ତୁ, ଏଠି ମୁଁ କିଛି ବାଦାମ ନେଇଛି, ବାଦାମ ଗୁଡ଼ାକ ଏଥିରେ ପକାଇଦେବା। ତ ଆକୁ ହାଲକା ଭାଜି ନେବା। ଏଠି କିଛି ପକାଇବା ଭୃସଙ୍ଗ ପତ୍ର, ଯାହାକି ବାସ୍ନା ପାଇଁ। ତ ଭୃସଙ୍ଗ ପତ୍ରକୁ ପକାଇକିରି ଆମେ ଟିକେ ହାଲକା ଚଲେଇଦେବା ପିତିପାତିଆ। ତ ଇଏ ହାଲକା ଭାଜି ହେଇଗଲାଣି। ତ ଆମେ ରଖିଥିବା କାଟିକି ସବୁ ପରିବା ଗୁଡ଼ାକ, ତ ଏସବୁ ପରିବା ଦେଖନ୍ତୁ, ମୁଁ ପୁରା ଟିକ ଟିକ କଟା ହେଇଛି। ଆଉ ଏମିତି ଟିକ ଟିକ କିଏ କାଟିଛନ୍ତି? ମା କାଟିଛନ୍ତି। ତ ରଜକୁ ମୁଁ ପରିବା କାଟିବିନି, ତ ମା କାଟି ଦେଇଛନ୍ତି। ତ ପରିବା ଗୁଡ଼ାରେ କ'ଣ କ'ଣ ଅଛି? କାଙ୍କଡ଼, ପୋଟଳ, ଗାଜର, ଆଳୁ, ମଟର ସବୁ ଏମିତି ନେଇଛି। ଆଉ କିଛି ଝୁଡ଼ଙ୍ଗ ଏମିତି, ଆଉ ପିଆଜ ସବୁ ପକେଇକିରି ସବୁ ଟିକ ଟିକ କାଟି ଦେଇଛନ୍ତି। ତ ୟାକୁ ମୁଁ ପକେଇଦେଲି ସବୁ ମିଶେଇକିରି। ଏବେ ଆମେ ପକେଇଦେବା ଯାହାକି ଟେଷ୍ଟ ଆଣିବ ସବୁ ଜିନିଷରେ, କ'ଣ ସେ ଲୁଣ। ତ ଲୁଣକୁ ଏଇନେ ପକେଇ ଦେଉଛି। ଦେଖନ୍ତୁ, ଟେଷ୍ଟ ଅନୁସାରେ ଲୁଣ ବି ଦେଇଦେଲି। ତ ୟାକୁ ଟିକେ ହାଲକା ଭାଜିଲା ପରେ ଢଙ୍କଣି ଦେଇକରି ରଖିଦେଲି। ଏବେ ଆମେ ଦେବା ମସଲା ବଟା। ଅଦା ରସୁଣ ପେଷ୍ଟ ମୁଁ ବାଟିକି ରଖିଦେଇଥିଲି ତ ଆଗୁଆ ଗୋଟେ ଦିନ ପୂର୍ବରୁ। ତ ତାକୁ ମୁଁ ଦେଖନ୍ତୁ ଅଧ ଚାମଚ ପାଖାପାଖି ଦେଇଦେଲି। ତ ୟାକୁ ବି ଭଲସେ ମିକ୍ସ କରିଦେବା ଆଉ ଢଙ୍କଣି ଘୋଡ଼େଇକିରି ୟାକୁ ସିଝିବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ଛାଡ଼ିବା, ତାପରେ ଆମେ ହଳଦୀ ଫଳଦୀ ପକାଇବା। ତ ୟାକୁ ଆମେ ଢଙ୍କଣି ଦେଇଦେବା ମିଶେଇକିରି। ତ ଦେଖନ୍ତୁ, ପରିବାଟା ହାଲକା ଅଳ୍ପ ଟିକିଏ ସିଝିଗଲାଣି। ତ ଏବେ ଆମେ ଦେଇଦେବା ହଳଦୀ, ଲଙ୍କା। ତ ଲଙ୍କା ମୁଁ ସରି ଭୁଲି ଯାଇଥିଲି, ଲଙ୍କା ମୁଁ ଏଥିରେ ଟିକେ ଟିକେ କଟାବାଲା ଲଙ୍କା ପକାଇ ଦେଇଥିଲି। ତ ହାଲକା ଖାଲି ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ତ ଇଏ ଦେଖନ୍ତୁ, ମୁଁ ତାକୁ ପୁଣି କଭର୍ ଦେଇଥିଲି ଆଉ ଏବେ ଇଏ ବହୁତ ଭଲସେ ସିଝିଗଲାଣି। ତାକୁ ମୁଁ ସାଇଡ଼୍ କରିଦେଲି। ଏବେ ମୁଁ ଗୋଟେ ପ୍ରେସର୍ କୁକର୍ରେ ବସେଇବି। ତ ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ କଡ଼େଇ ଥିବ ତ ନନଷ୍ଟିକ୍ କଡ଼େଇରେ ବି, ନହେଲେ ନାହିଁ ଆମର ବି ଏଇ ଯେଉଁ ସିଲଭର କଡ଼େଇ, ଏଇଥିରେ ବି ବସେଇଲେ ହେବ। ତ ଏଠି ମୁଁ ଦେଖନ୍ତୁ ମଟରକୁ, ଫ୍ରୋଜେନ୍ ମଟର ମୁଁ ଯେଉଁ କରିଥିଲି, ଦେଖନ୍ତୁ ସେଇ ଫ୍ରୋଜେନ୍ ମଟର ପକେଇଛି। ଆଉ ଏଇ ପରିବାକୁ କ'ଣ କରିବା, ଏଇ ସୋଦରେ ଆମେ ଏଇ ଆଣରେ, ବିରି ଆଣରେ ଆମେ ୟାକୁ ମିଶେଇଦେବା। ତ ଏପଟେ ମୁଁ ଦେଖନ୍ତୁ ପ୍ରେସର୍ କୁକର୍ ତାତି ଯାଇଥିଲା, ଗରମ ହେଇଯାଇଥିଲା। ତ ଏଇଥିରେ ମୁଁ କିଛି ସୋରିଷ ଆଉ ତା ସହିତ ଭୃସଙ୍ଗ ପତ୍ର ବି ପକେଇଥିଲେ ଭଲ ହେଇଥାନ୍ତା, ତ ମୋ ପାଖରେ ନାହିଁ, ଚଳିବ। ତ ଏଇ ଆମେ ଏଇ ଆଣରେ ଯେଉଁ ପରିବାଟା ପକେଇଦେଲି, ତାର ଏଇଥିରେ ମୁଁ କିଛି ଆମଚୁର ପାଉଡ଼ର ଦେଇଦେଲି, କାହିଁକିନା ଟମାଟୋ ଦେଇନଥିଲି, ତ ଆମଚୁର ପାଉଡ଼ର ଦେଇଦେଲି। ୟାକୁ ଆମେ ଭଲସେ ମିଶେଇଦେବା। ତ ଇଏ ଦେଖନ୍ତୁ ମିଶିଗଲା ଆମର। ତ ଏଠି ଆମେ ପକେଇଦେବା। ତ ଇଏ ବି ହେଇଗଲା, ପକେଇଦେଲେ। ତ ହାତରେ ଟିକେ ପାଣି ହାତ ହେଇକି ଅଳ୍ପ ଟିକେ ଟିକେ ସାଇଜ୍ କରିଦେବା, ଚାରିପଟେ ସାଇଜ୍ କରିଦେଲି। ତ ଏବେ ଆମେ ପ୍ରେସର୍ କୁକର୍ର ହୁଇସେଲ୍ କାଢ଼ି ତାକୁ ଆମେ ପ୍ରେସର୍ କୁକର୍ ଢାଙ୍କୁଣୀ ଭଲସେ ବନ୍ଦ କରିଦେବା। ତ ଦେଖନ୍ତୁ, ମୁଁ ଭଲସେ ବନ୍ଦ କରିଦେଲି। ତ ସିଟି ରଖିବେନି, ଏଥର ହୁଇସେଲ୍ଟା କାଢ଼ିଦେବେ। ଆଉ ଦେଖନ୍ତୁ, ଗ୍ୟାସ୍କୁ ପୁରା ସ୍ଲୋରେ ଆମେ ରଖିବା। ତ ଇଏ ଆମର ରେଡ଼ି ହେଇଗଲା ପିଠା, ଭେଜିଟେବୁଲ୍, ମିକ୍ସ ଭେଜିଟେବୁଲ୍ ପୋଡ଼ ପିଠା। ବହୁତ ଦେଖନ୍ତୁ କେମିତି ହେଇଛି, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ସଫ୍ଟ ବି ହେଇଥିଲା ଆଉ ଟେଷ୍ଟ ବି ବହୁତ ହେଇଥିଲା। ତ ଫାଷ୍ଟ ଟାଇମ୍ କରିଥିଲି, ବହୁତ ଭଲ ହେଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୋଡ଼ପିଠା 15-20 ମିନିଟ୍ ପରେ ଦେଖନ୍ତୁ କେମିତିକା ସବୁ ହେଇଛି, ମାନେ କେମିତିକା ପୋଡ଼ପିଠା ବନିଗଲା। ତ ଇଏ ଦେଖନ୍ତୁ, କାଟିକି ମୁଁ ଟିକେ ଛୋଟ ଛୋଟ ସ୍କୋୟାର ଟାଇପ୍ର କାଟିକି ଦେଖନ୍ତୁ, ଏଠି ଦେଉଛି ହଜବେଣ୍ଡଙ୍କ, ତାଙ୍କ ପାଇଁ ବାଢ଼ୁଛି। ତ ଏଠି ବାଢ଼ିକି ତାଙ୍କୁ ଦେଇଦେଲି ଚଟଣି, ତା ସହିତ ଚଟଣି ବହୁତ ଭଲ ଲାଗିବ। ତ ଚଟଣି ବନେଇଥିଲି ମୁଁ, ବୁଟ ଡାଲି ବାଦାମ ମିକ୍ସ ଚଟଣି ବନେଇଥିଲି। ତ ତା ସହିତ ମୋର ପୋଡ଼ ପିଠା। ତ ଏଇଟା ହେଉଛି ପହିଲି ରଜର ଖାଇବା, ମାନେ ଏଇଟା ହେଉଛି ବ୍ରେକଫାଷ୍ଟ, ପୋଡ଼ ପିଠା। ତ ଦେଖନ୍ତୁ, ମୁଁ କାଟିକି ଏବେ ତାଙ୍କେ ଖାଇସାରିଲେଣି, ତ ମୁଁ ଏଠି ଖାଇ ବସିଛି। ତ ଆପଣମାନଙ୍କୁ ଦେଖାଉଛି ଭାଙ୍ଗିକି କେମିତି ହେଇଛି। ତ ଚଟଣି ସରିଗଲା, ତାପରେ ମୁଁ ଭାବିଲି ଟମାଟୋ କେଚପ୍ରେ କେମିତି ଲାଗିବ। ତ ବେଟର୍ ସବୁଠୁ ଭଲ ଲାଗୁଛି, ମାନେ ଇଏ ପୋଡ଼ ପିଠା ସହିତ ଆମକୁ ଚଟଣିଟା ହିଁ ଫିଟ୍। ତ ଚଟଣିଟା ହିଁ ବହୁତ ବଢ଼ିଆ ଲାଗୁଛି। ଆଉ ପରିବା ତ ବହୁତ କ୍ୱାଣ୍ଟିଟି, ମାନେ ପରିବା ବହୁତ ହେଇଗଲା। ତ ବହୁତ ବଢ଼ିଆ ହେଇଥିଲା ପିଠା।
ଟମାଟୋ ସସ୍ରେ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ମୋର ତ ଖାଇବା ସରିଲା, ମୋର ବ୍ରେକଫାଷ୍ଟ। ତ ଆମେ ଲଞ୍ଚ କରିବା ଦିନରେ। ଦିନରେ ଲଞ୍ଚ କରିକି ଆମେ ଯିବା ପାର୍କ। ତ ପାର୍କରେ ଦେଖା ହେବା, ଚାଲନ୍ତୁ।
ଏଇଥିରେ ସେଗୁଡ଼ା ବସୁ। ହଁ, କ'ଣ ହେଲା? ହଁ, ବସିବୁ ଚା ର ର। ଓହ୍ଲି ପଡ଼ିବୁ। ଏଇ ପୁଅ, ପୁଅ, ଏ ବାବା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କ ଚ୍ୟାନେଲକୁ ସ୍ୱାଗତ।
ଖାଇବେ।
କ'ଣ ଖାବୁ? ଆମେ ଆଜି ଆସିଛୁ ପାର୍କ, ଦୋଳି ଖେଳିବା ପରେ ସେଥିଲାଗି ଆସିଥିଲୁ। ସେଠି କିଛି ନାହିଁ, ଦେଖ, ଯାନି। ଆଉ ଥରେ କହିଲି ନାହିଁ, ମୋ ହାତ ଛାଡ଼ିକି ଯିବୁନି କୁଆଡ଼େ। ସେ ଦୋଳି ଖେଳିବ, ସେଥିଲାଗି ପାର୍କ ଆସିଥିଲୁ ଟିକେ। ଆଉ ଏଇନେ ଆସିକି ପାର୍କ ଯେଉଁ ହଇରାଣ କୁହନି। ମୋ ପୁଅ ହଁ ମୋତେ ଛାଡ଼ି ଦେଇକି ହାତରେ ପଳେଇଲା କୁଆଡ଼େ। ତାକୁ ଖୋଜି ଖୋଜି ଖୋଜିଲି ଟିକେ, ତାପରେ ପାଇଲି। କ'ଣ ଖାବ? ଆଇସ୍କ୍ରିମ୍ ଏକା ଅଛି, ଆଉ କ'ଣ? ଆଉ ଏବେ ଯାଉଛି ଘରକୁ। ଯାଇଥିଲୁ କୁଆଡ଼େ ଯାଇଥିଲୁ ମାଆକୁ ଛାଡ଼ିକି?
ମଜା କରିବା ଯାଉଛି, ମଜା।
ମଜା କରୁଥିଲୁ, ହଜିଗଲୁ କେମିତି ଆଉ?
ଜାଣିନଥିଲି।
ଆଉ ହଜିଗଲୁ କେମିତି? ଆଉ ଜାଣିନଥିଲି ଯେ। ହଁ।
ଏପଟେ ଯାଇ ବାପା ବୁଲି ପଳାଇଲେ, ଉଲ୍ଟି ପଳାଇଲେ।
କ'ଣ ଖାଇବ, ରୋଲ ନା ଚାଉମିନ?
କାଇଁ, କ'ଣ କରୁଛି ପଚାର। ମୋମୋ ଫୋମୋ ସବୁ ଦେଇଛି ତ।
ଖାଇବ?
ମୋମୋ, ଚାଉମିନ, ଚାଉମିନ ଫ୍ରେଶ।
କ'ଣ ହେଇନା ହଉଛି?
କ'ଣ?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ପାର୍କରେ ବୁଲାବୁଲି କରିକି ଆସିଲୁ। ତାପରେ ଆମ ପୁଅ ମୋମୋସ୍ ଖୋଜିଲା, କିନ୍ତୁ ମୋମୋସ୍ ନଥିଲା, ରୋଲ୍ ଚାଉମିନ୍ ଥିଲା। ଏଗୁଡ଼ା ଖାଇବାକୁ ଭଲ ଲାଗିଲାନି, ତ ପଳେଇ ଆସିଲୁ ଘରକୁ। ତ ଘରକୁ ଆସିଲା ପରେ ମୁଁ କ'ଣ ବନେଇଛି ଦେଖନ୍ତୁ, ବରା, ଇଟିଲି ଆଉ କିଛି ଅଳ୍ପ ପୁରୀ। ପୁରୀ ଆଉ ବରା ଅଳ୍ପ ବନେଇଥିଲି। ଆଉ ଆମର ଯେଉଁ ସକାଳର ଥିଲା ପୋଡ଼ପିଠା, ତ ଘୁଗୁନି ବନେଇଥିଲି, ଚଟଣି ବି ଥିଲା। ତ ଇଏ ମୋର ବଢ଼ିଆ ଟେଷ୍ଟି ଡିନର୍। ତ ମୋର ଏଇଟା ଏମିତି ପହିଲି ରଜରେ ଏମିତି କଟିଲା। ତ ଆପଣମାନଙ୍କୁ ପୁଣି କହିନେଉଛି, ହାପି ପହିଲି ରଜ। ପୁଣି ଭେଟିବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.